ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବ୍ୟବସାୟିକ ସହରରେ ବିକାଶ ଗ୍ରୁପର ବିକାଶ ଟେକ୍ନୋ ସ୍କୁଲର ଶୁଭ ଉଦ୍ଘାଟନ ସହ ବାର୍ଷିକ ଉତ୍ସବ ରବିବାର ଦିନ ସନ୍ଧ୍ୟାରେ ପାଳନ ହୋଇଯାଇଛି। ପୂର୍ବରୁ ଏହି ବିଦ୍ୟାଳୟ ମୁସ୍କନ ଇଣ୍ଟରନ୍ୟାସନାଲ ସ୍କୁଲ ନାମରେ ପରିଚିତ ଥିଲା। ମୁସ୍କନ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ବ୍ରିଜେଶ ଅଗ୍ରୱାଲାଙ୍କ ପ୍ରଚେଷ୍ଟା ଏବଂ ବିକାଶ ଗ୍ରୁପର ଉଦ୍ୟମରେ କଣ୍ଟାବାଞ୍ଜିରେ ଉତ୍ତମ ମାନର ଶିକ୍ଷା ମିଳିପାରିବ ବୋଲି ବକ୍ତାମାନେ କହିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଆଇଆର୍ଏସ୍ ମୁଖ୍ୟ ଅତିଥି ଶ୍ରୀକାନ୍ତ ଚାଟାର୍ଜୀ, ପୂର୍ବତନ ଇନକମ୍ ଟ୍ୟାକ୍ସ କମିଶନର ଓ ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜି ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା, ବିକାଶ ଗ୍ରୁପ ଡାଇରେକ୍ଟର ଡି ନାଗେଶ୍ୱର ରାଓ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିକାଶ ଗ୍ରୁପର ଡାଇରେକ୍ଟର ଡି ରାମ, ଡି ଶ୍ୟାମ ସହ ଅନ୍ୟ ଅଧିକାରୀଗଣ ସାମିଲ ଥିଲେ। ଛାତ୍ରଛାତ୍ରୀଙ୍କ ଶିକ୍ଷା ସହ ସମସ୍ତ ଦିଗରେ ଉନ୍ନତି ଆମର ଲକ୍ଷ୍ୟ ବୋଲି ଡାଇରେକ୍ଟର ଡି ରାମ କୁମାର, ଡି ଶ୍ୟାମ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଗତ 22 ବର୍ଷରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶିକ୍ଷା ଅନୁଷ୍ଠିତ କରି ଶିକ୍ଷା କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରୁଥିବା ଡିନ୍ ଡି ନାଗେଶ୍ୱର ରାଓ ସୂଚନା ଦେଇଥିଲେ। ବିକାଶ ସ୍କୁଲ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଓ ସମ୍ପୂର୍ଣ୍ଣ ବିକାଶର ମୂଳ ସ୍ରୋତ ହେବ ବୋଲି ଅତିଥିଗଣ ପ୍ରକାଶ କରିଛନ୍ତି। ସ୍କୁଲର କୁନି କୁନି ଛୁଆରୁ ନେଇ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ତାଙ୍କର ଅଭିଭାବକ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଏଇଟା ଦେଖୁନ୍, ଆମର ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍ ବିକାଶ ଟେକ୍ନୋ ସ୍କୁଲର। ଏଇଟା ନାଁ ହେଉଛି ୟୁଫୋରିଆ 2024। ଆଉ ଆପଣମାନେ ତ ଜାଣିଛନ୍, ଏଇଟା ମୁସ୍କାନ ଇଣ୍ଟରନ୍ୟାସନାଲ୍ ସ୍କୁଲ ନାଁରେ ଚଲୁଥିଲା ଏଇଟା, କିନ୍ତୁ ଏଇଟାକେ ଆମେ ଟେକ୍ ଓଭର୍ କରିଛୁ ଜାନୁଆରୀ 2024ରୁ। ଆଉ ଆମେ ଏଇ ଯେନ୍ ବିକାଶର ଯେନ୍ ସିଷ୍ଟମ୍ ଅଫ୍ ଆମର ଏଜୁକେସନ୍ ଅଛି, ସେଟା ଆମେ ଇନ ବି ସେମ୍ ସିଷ୍ଟମ୍ରେ ଏଇ ସ୍କୁଲଟା ଚାଲବା, ସେଇ ଆମର ଢାଞ୍ଚାରେ, ଯେନ୍ ବିକାଶ ଢାଞ୍ଚା ଅଛି। ଆଉ ଆଜି ଯେନ୍ ଆନୁଆଲ୍ ଫଙ୍କସନ୍ ଆମର ହେଉଛି, ସେଥିରେ ମାନେ ପେରେଣ୍ଟସ୍, ପ୍ରତ୍ୟେକ ଛୁଆର ପେରେଣ୍ଟ ଏଥିର୍ଲାଗି ଆସିଛନ୍, କାହିଁକିନା ପ୍ରତ୍ୟେକ ଛୁଆ ଇନ ପାର୍ଟିସିପେଟ୍ କରୁଛେ। ଆମର ଯେନ୍ ଉଦ୍ଦେଶ୍ୟଟା ଥିଲା 100% ପାର୍ଟିସିପେସନ୍ ହଉ, ସବୁ ଛୁଆମାନେ ଆସିଛନ୍। ଆଉ ଗୋଟେ ଜିନିଷ ମୋର୍ ସ୍ପିଚ୍ରେ ବି ମୁଇଁ ସାର୍ କହୁଥିଲି, ଆମର ଯେନ୍ ନୂଆ ଏଜୁକେସନ୍ ପଲିସି ଏବେ ଗଭର୍ଣ୍ଣମେଣ୍ଟର ଯେନ୍ ଆସିଛେ, ନ୍ୟାସନାଲ୍ ଏଜୁକେସନ୍ ପଲିସି, ସେ ତାର୍ ମାନେ ମେନ୍ ଫୋକସ୍ଟା ହେଉଛି 360 degree holistic development of the nation। ମାନେ ଯେନ୍ ଛୁଆ ଆଜି ଯେନ୍ ପାଠ ପଢ଼ୁଥିଲା, ପୁରୁଣା ଯେନ୍ ଢାଞ୍ଚାରେ ଆମେ ଚଲୁ, ଯେନ୍ ପଢ଼ୁଥିଲା, ସେ ଢାଞ୍ଚାଟା ଏବେ ନାଇଁ ଚଲେ। ଆପଣ ତାଙ୍କୁ ନୂଆ ଯେନ୍ ଏଜୁକେସନ୍ ପଲିସି ଆସୁଛେ, ସେଟା ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟ ବି ଇମ୍ପ୍ଲିମେଣ୍ଟ କରବା। ଆଉ ଅଲରେଡ଼ି ଆମେ ସ୍କୁଲମାନଙ୍କୁ ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଲୁନ। ଆଉ ପିଲାଙ୍କୁ ବେଶୀ କରି କେନ୍ତିକିରି ଆମେ ସ୍କିଲ୍ ବେସ୍ଡ ଲର୍ଣ୍ଣିଂ ଦେଇପାରମା, ଯେନ୍ଟାକି ତାର ଜୀବନରେ ଯାଇକରି କାମ ଦେବା, ସେଥିର୍ ଉପରେ ଆମେ ବେଶୀ କାମ, ବେଶୀ ଆମେ ଧ୍ୟାନ ଦେମୁ। ଆଉ ଆଜି ଯେତିକି ପେରେଣ୍ଟସ୍ ଆସିଛନ୍, ତାଙ୍କୁ ମୁଇଁ ଧନ୍ୟବାଦ।